ସାଙ୍ଗମାନେ ଦେଖନ୍ତୁ, ଏତେ ସାରା ପତ୍ର କ'ଣ ପାଇଁ କଟା ହେଲା, ନିହାତି ଆଗକୁ ଦେଖନ୍ତୁ, ଜାଣିପାରିବେ। ଧୋଇବାରେ ଲାଗିଯାଇଛନ୍ତି ଆମର ପୁରା।
ଆଜି ଆମର କଦଳୀ ପତ୍ରରେ ଖିଆ ହବ, ସେଇଥିପାଇଁ କଟା ହେଲା, ନହେଲେ କାଇଁ କଟା ହୁଅନ୍ତା?
ମାଛ ବି ହବ, ଇଲିଶି ମାଛ। ଆଜି ତରକାରୀଟା କିଏ କରିବେ, ଆଗକୁ ନିହାତି ଦେଖନ୍ତୁ, ଜାଣିପାରିବେ।
କଦଳୀ ପତ୍ର କଟା ହେଇଗଲା, କୋଉଠି ଧୋଇବା?
କୋଉଠି? ମୋ ମୁଣ୍ଡ ଉପରେ।
ହଁ। ମୁଣ୍ଡଠୁ ପରିଷ୍କାର କଦଳୀ ପତ୍ର। ଶ୍ୟାମ୍ପୁ କରିନା 13 ଦିନ ହେଲା।
ଧୋଇକି ପୁରା ପରିଷ୍କାର କରିଦେଲେ।
ଏନେ।
ଏଠି ବି ଦେଖନ୍ତୁ, ଆମର କଡ଼େଇ ବସି ସାରିଛି। ଏଗୁଡ଼ା କ'ଣ କରିବ, ପକେଇଦବ?
ନା।
ଆଉ?
ସେଥିରେ ଖିଆ ହବ, ଏଥିରେ ମାଛ ହବ।
ଓହୋ।
କଞ୍ଚିଟା ସେଇଠି ଅଛି ବୋଧେ, ଦେଲ।
ଦେଖନ୍ତୁ, ପୁରା ସାଇଜ୍ ସାଇଜ୍ କାଟିବାରେ ଲାଗିଛନ୍ତି। ଦେଖନ୍ତୁ, ଇଲିଶି ମାଛ ପାଇଁ ପୁରା ପ୍ରସ୍ତୁତ ଚାଲିଛି ଏବେ। ବିଲେଇ ନାନୀ ଜଗି ବସିଛି, କେତେବେଳେ ହେଲେ ଖାଇବ।
ଦି ଗୋଡ଼ିଆ ବିଲେଇ କରିକି ଦିଅ, ଖାଇବ
କି ତମ ହାତ ତିଆରି ଖାଇବା କେତେ ଟେଷ୍ଟ, ସେଟା ଜଣା ପଡ଼ିବ ଯେ ହେଇସାରିଲେ। ଯେଉଁ ଟେଷ୍ଟ କାଲି ବାପ ପୁଅ କରିକି ଖାଇଛ, ମୋ ପାଟିରୁ ଖାଲି ଲାଳ ଗଡୁଛି। କଞ୍ଚା ଲଙ୍କା ଦବନି? ଆଣିବି? ଧୀରେ ଦେଖିକି କାଟ। ଆଜି କେତେ ସାରା ଆଇଟମ୍। କେତେ ସୋରିଷ ତେଲ ଦେବି ଦେଖ। ଦେଖିଲ, ହବ?
ହବ, ଟିକେ ଦବ, ବାସ୍।
ବାନ୍ଧ। ପୁରା ଟେକ୍ନିକ୍ ଜାଣିଛ ପୁରା। କାମର ପୁରା ତମକୁ ପ୍ରୋସେସ୍ ପୁରା ଜଣା। ଏମିତି ହଜବେଣ୍ଡ ଯାହାର ଥିବ, ତା ସ୍ତ୍ରୀର ଦୁଃଖ ଚାଲିଯିବ। ହଁ ନା ନାଇଁ କୁହ? ଦେଖ, ଏତେ ଖରା, ଏତେ ଗରମରେ ତମେ କରିଦେବା ମାନେ ତା ମାନେ କେତେ ବଡ଼ କଥା। ଆଉ ବାପା କ'ଣ ନେଇକି ଆସୁଛନ୍ତି ସେଇଟା ସସ୍ପେନ୍ସ, ସେଇଟା ପରେ ଦେଖିବା ହବ। ତମେ ଯେମିତି ବାନ୍ଧୁଛ ଆଉ ଖୋଲିବନି ମୋତେ ଲାଗୁଛି। ତ ଏଇନେ ସାଙ୍ଗେ ସାଙ୍ଗେ ଉଠେଇ।
ଠିକ ଗରମ ହେଇଛି ତ, ଭାପ ହଉଛି ନା?
ହଁ, ଦେଖୁନ ଟେକୁନ ଟିକେ।
ବଢ଼ିଆ ଅଛି।
ଠିକ, ବଢ଼ିଆ ହବ।
ବଢ଼ିଆ ଅଛି। ବଢ଼ିଆ ଅଛି। ବାଛିତେ ହବ ନା?
ବାପା ଆସି ପହଞ୍ଚିଗଲେ।
ବାଛିତେ ହବ।
ବାଛିବାକୁ କହିଲେ ଯେ ପୁରା ତ ପରିଷ୍କାର ଅଛି।
ପରିଷ୍କାର ଅଛି ତ?
ପୁରା ପରିଷ୍କାର ଅଛି।
ସବୁ
ହଁ, ଏଠି ଦେଖନ୍ତୁ, ମାଛ ବି ହେଇଗଲା ରେଡ଼ି। ଏଠି ଆଳୁ ଭଜା ହେଇଯାଇଛି, ଏଠି ମଟନ୍ ଥୁଆ ହେଇଛି, ମସଲା କଷେଇ ସାରିଲେଣି। ଏଠି ମୁଣ୍ଡ ଦୁଇଟା ଥିଲା, ସିଝିବନି ବୋଲି ଏମିତି ବସେଇ ଦେଇଛି। ଏଠି ବୋଉଙ୍କ ପାଇଁ, ଏଠି ଗାଁକୁ ଯିବ ବୋଉ ବାପା ହେରିକା ପାଇଁ ତରକାରୀ ବି ହେଇସାରିଲା, ବାପା ନେଇକି ଯିବେ ହେରି। ବାପା ପୁଅ ଦୁଇ ଜଣ ତା ରୁମ୍ରେ ବସିଛନ୍ତି। ବାପା ବିଲେଇ କିନ୍ତୁ ହେଉଛି ଖାଇବା ପାଇଁ। ହେଇ ହେଇ, ଦେଖନ୍ତୁ କେତେ ସାରା ବିଲେଇ ଆସିଛନ୍ତି, ରୁମ୍ରେ ବସିଛନ୍ତି ବାପା। ବହୁତ ଗରମ। ଦେଖନ୍ତୁ ସାଙ୍ଗମାନେ, ତରକାରୀଟା କେତେ ବାଟ ଗଲାଣି। ତା ଶୀଘ୍ର ଶୀଘ୍ର ହେଲେ ବାପା ନେଇକି ଯିବେ ବୋଉଙ୍କ ପାଇଁକି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଢାଙ୍କେଇ ଦେବା।
ବାପା ହେରିକା ଯାଇଛନ୍ତି ବ୍ୟାଙ୍କ କାମରେ, ହେଲେ ତରକାରୀ ହେଇଗଲେ ନେଇକି ଯାଇ ଯିବେ। ଚାଲ, ନେଇକି ଚାଲ, ବାପାଙ୍କୁ ଟିକେ ଦେଇଦେବ।
ହଁ, ନା ନା, ଆଳୁ ପିଆଜ ଟିକେ ଦେମି।
ବାପା ଏବେ ବାହାରିଲେ ଘରକୁ ତରକାରୀ ପତ୍ର ନେଇ ବୋଉଙ୍କ ପାଇଁ। ବୋଉ ନ ଖାଇଲେ ବାପାଙ୍କ ପେଟକୁ ଯିବନି।
ଆଜ୍ଞା ସାର୍, ମୁଁ ଟିକେ ଝୁଲେଇ ଦିଏ।
ହେଲମେଟଟା ପିନ୍ଧିବନି? ଆଉ ତ ହେଲମେଟଟା ଆଗ ପିନ୍ଧ, ସେଇଟା ଦିଅ।
ନା ନା, ଏଇଟା ଝୁଲେଇ ଦିଏ, ସେଇଟା ଦେବାନି। ଆଳୁ ପିଆଜ ଗରମ ହେଇଯିବ।
ଗରମ ହେଇଯିବ।
ଆଉ।
ହଁ, ଖରା ନିଆଁ ଭଳିଆ ହେଉଛି।
45 ମିନିଟ୍ ଲାଗିବ ଆଉ।
ଧୀରେ ଯିବ।
ଚାଲି ଖରାରେ ରହିଲିନି। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ତରକାରୀ ହେଇଗଲା ରେଡ଼ି। ବାପା ନେଇଯାଇଛନ୍ତି, ଆମର ଆମେ ଖାଇବୁ। ଆମର ବସିକି ଧୀରେ ଧୀରେ ଫୁଟୁଛି। ବୋଉଙ୍କୁ କହିଛି ଆଉ ଟିକେ ଫୁଟେଇ ଦେବେ। ବାପା ନେଇକି ପଳେଇଲେ ବୋଉ ବାପା ଏକାଠି ଖାଇବେ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ତରକାରୀଟା। ତମ ଆଖିରେ ଦେଖାଯାଉଛି? ଲେମ୍ବୁ ଚୁପୁଡ଼ି ଦିଅ। ମଟନ୍ ସହିତ ଭାତ, ତା ସହିତ ଆମ୍ବ।
ବଲମି ଚାଉଳକୁ, ବଲମି ଚାଉଳକୁ ପଟଣି ଖସି।
ଖାଇବା ଖାଇକ ତରକାରୀଟା କେମିତି ଲାଗୁଛି? ମୋ ହାତ ତିଆରି।
ଆହାହାହା, ବଲମି ଚାଉଳ ପଟଣି ଖାସି। ହଁ।
ବଢ଼ିଆ ହେଇଛି।
ମୟୂରଭଞ୍ଜିଆ ଖାସି, ପାଟଣୀ ଖାସି ନୁହଁ, ଏ ମୟୂରଭଞ୍ଜିଆ ଖାସି।
ସେଥିପାଇଁ ଟେଷ୍ଟ ନା?
ହଁ, ତ ମୟୂରଭଞ୍ଜିଆ ଖାସି ବାସ୍ନା ଅଲଗା ଆଉ।
ତମେ ଖାଅ, ମୁଁ ତ ଆଗ ଖାଇସାରିଲିଣି।
ହଉ, ଖାଇଦେବା ଆଉ। ରୁହ, ଝୋଳଟା ନାଲି ନାଲି ଝୋଳ ହେଇଛି। ଆହା। ଆଳୁଟା ନବା।
ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ।
ମୁହଁ ମୁଣ୍ଡ କାଇଁ ଦେଖାଉନି?
ସବୁ ଦେଖାଯାଉଛି।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ପୁରା ମଜା ଆସିଯାଉଛି ନା?
ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି।